1923 ମସିହା ଜାନୁଆରୀ ମାସ 25 ତାରିଖ ଗୁରୁବାର ସକାଳ। ଶଙ୍ଖ, ଘଣ୍ଟା, ମୃଦଙ୍ଗ ଇତ୍ୟାଦି ବାଦ୍ୟ ସହକାରେ ଭଗବାନଙ୍କର ନାମ କୀର୍ତ୍ତନ ସମାପନ ପରେ ପରେ ହଠାତ୍ ଭକ୍ତମାନେ ଦେଖିଲେ ଶ୍ରୀ ଶ୍ରୀ ଠାକୁର ନାହାନ୍ତି। କଠଉ ପାଦରେ ଦେଇ ପଦଚାରଣ କରି କେଉଁଆଡ଼େ ଚାଲି ଯାଇଥିଲେ ତାହା କେହି ଜାଣିପାରିଲେ ନାହିଁ। ହୁଲସ୍ଥୁଲ ପଡ଼ିଗଲା। ଅନେକ ଭୀତ ହୋଇ ଅଶ୍ରୁ ବିସର୍ଜନ କରିବାକୁ ଲାଗିଲେ। ଅନେକଙ୍କର ମଧ୍ୟାହ୍ନରେ ଆହାର ମଧ୍ୟ ହେଲା ନାହିଁ। ବହୁ ଲୋକ ବହୁ ସ୍ଥାନରେ ଅନୁସନ୍ଧାନ କରି ମଧ୍ୟ ତାଙ୍କର ସନ୍ଧାନ ମିଳିଲା ନାହିଁ। ସୂର୍ଯ୍ୟଦେବ ଅସ୍ତାଚଳ ଶିଖରାରୋହଣ କରିବା ସମୟରେ ହଠାତ୍ ସମସ୍ତେ ଦେଖିଲେ ଶ୍ରୀ ଶ୍ରୀ ଠାକୁର କୂପ ନିକଟରେ ସହାସ୍ୟ ବଦନରେ ଦଣ୍ଡାୟମାନ। ଅନେକ ଲୋକ ଉପସ୍ଥିତ ଥିଲେ ମଧ୍ୟ କେହି ଜାଣିପାରିଲେନି କେତେବେଳେ ଆସିଲେ, କେଉଁ ଦିଗରୁ ଆସିଲେ। ତାଙ୍କର ଉପସ୍ଥିତିରେ ସମସ୍ତେ ପରମ ଆନନ୍ଦରେ। ହଜିଲା ଧନ ପାଇଯିବା ପରେ ଭକ୍ତମାନଙ୍କର ଜିଜ୍ଞାସୁ ଭାବ ଦେଖି ଶ୍ରୀ ଶ୍ରୀ ଠାକୁର କହିଥିଲେ, ବାଟ ନ ଜାଣି କିଛି ବାଟ ଅନୁମାନ କରି କଠଉ ମାଡ଼ି ଚାଲି ଯାଇଥିଲି। ପରେ ପରେ ଗୋଟିଏ ଜାଗାରେ ପାଦ ଆଉ ଚାଲିଲା ନାହିଁ। କଠଉ ହାତରେ ଧରି ପଚାରିଲି, ଏ ଜାଗାର ନାଁ କ'ଣ? ଲୋକମାନେ କହିଲେ, ସାକ୍ଷୀଗୋପାଳ। ତାପରେ ସେଠୁ ଶ୍ରୀକ୍ଷେତ୍ରକୁ ଚାଲି ଆସିଲି। ଏହି ଅମୂଲ୍ୟ ସ୍ମୃତିର ଉତ୍ସବ ପ୍ରତିବର୍ଷ ପାଳିତ ହୋଇ ଆସୁଛି।